ମ୍ୟାଡ଼ାମ୍, ପ୍ରଥମ ମର୍ଡର ହେଇଛି ନିଶିକାନ୍ତ ପାତ୍ର, 26 ତାରିଖ ରାତି 11ଟା, ରସୁଲଗଡ଼। ତାପରେ ଭିକ୍ଟିମ୍ ପାଖରୁ ମିଳିଥିବା କାଗଜ ଟୁକୁରାରେ ଲେଖା ହେଇଥିବା ଡେଟ୍, ଟାଇମ୍ ଆଉ ଫୋନ୍ ଡିଟେଲ୍ସରୁ ଜଣାପଡ଼େ ସେ ହେଉଛି ସେକେଣ୍ଡ ଭିକ୍ଟିମ୍ ସୋମନାଥ ନନ୍ଦ, 28 ତାରିଖ ଆଉ ତାର ସମୟ ଥିଲା 10ଟା 20। ତା ପାଖରୁ ମିଳିଥିବା କାଗଜ ଟୁକୁରାରେ ଲେଖା ହେଇଥିଲା 29/9/2016, ଟାଇମ୍ ଥିଲା 10ଟା 30, ଆଉ ସେ ହେଉଛି ରାଜୀବ ଚୌଧୁରୀ।
ଏଥିରୁ ଗୋଟେ କଥା ପୁରା କ୍ଲିୟର ହେଇଯାଉଛି ଯେ ଖୁନି ଛାଡ଼ି ଯାଉଥିବା ଫୋନ୍ ନମ୍ବର, ଡେଟ୍, ଟାଇମ୍ ଅନୁସାରେ ନେକ୍ସଟ ଭିକ୍ଟିମ୍କୁ ଟାର୍ଗେଟ୍ କରୁଛି ଆଉ ସେଥିରେ ସେ ସଫଳ ମଧ୍ୟ ହେଉଛି।
ତମେ ଠିକ୍ କହୁଛ ପିସି। ଖୁନି ଛାଡ଼ି ଯାଉଥିବା ଠିକଣା ଅନୁସାରେ ମର୍ଡର କରୁଛି, ତାମାନେ ସେ ଆମକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛି। ସେ ମର୍ଡର କରିବା ଆଗରୁ ଆମକୁ କହିଯାଉଛି ତାର ନେକ୍ସଟ ଟାର୍ଗେଟ କିଏ। ତାମାନେ ଖୁନି ଆମ ପାଖାପାଖି ଅଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଏ ଯେଉଁ ତିନି ଜଣ ମର୍ଡର ହେଇଛନ୍ତି ରାତି 10ଟାରୁ 11ଟା ଭିତରେ। ହଁ, ଫର୍ଷ୍ଟ ମର୍ଡର ହେଇଛି Rasulgarh, second Mancheswar and third Palasuni.
ପିସି, ଖୁନିର ନେକ୍ସଟ ଟାର୍ଗେଟ ନିଶ୍ଚୟ ପାଖାପାଖି ଥିବ। ରାକେଶ, ରାଜୀବ ଚୌଧୁରୀ ଡେଡ୍ ବଡି ପାଖରୁ ମିଳିଥିବା ପେପରରେ କ'ଣ ଠିକଣା ଲେଖା ଅଛି?
ସେମ୍ ଷ୍ଟାଇଲ୍, ଗୋଟେ ଡେଟ୍, ଫୋନ୍ ନମ୍ବର, ଡେଟ୍ ଆଉ ଟାଇମ୍।
ଡେଟ୍ ଆଉ ଟାଇମ୍?
30/9/2016 ସନ୍ଧ୍ୟା 6ଟା।
ଗୋଟେ କଥା ବୁଝି ହେଉନି ମ୍ୟାଡ଼ାମ୍, ଖୁନି ମର୍ଡର କଲା ପରେ ଗୋଟେ ଅସ୍ଥାୟୀ ଫୋନ୍ ନମ୍ବର, ଡେଟ୍, ଟାଇମ୍ ଏସବୁ କ'ଣ ପାଇଁ ଛାଡ଼ି ଦେଇଯାଉଛି? ତାପରେ ସେଇ ଡେଟ୍ ଆଉ ଟାଇମ୍ ଅନୁସାରେ ଆର ଲୋକଟା ବି ମର୍ଡର ହେଉଛି। ତାପରେ ସେଇ ସେମ୍ ତାରିଖ ଆଉ ସମୟରେ ଆଗ ଲୋକଟା ବି ବଳି ପଡ଼ିଯାଉଛି।
ରାକେଶ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ଏମିତି ପାଗଳ ଭଳିଆ କଥାବାର୍ତ୍ତା କଲେ କେମିତି ଚଳିବ? ଭେଜା ଖଟାଅ, ଆପେ ଆପେ ସବୁ ବୁଝିଯିବ।
ମ୍ୟାମ୍, ଏମିତି ବି ହେଇପାରେ ଖୁନି ପାଖରେ ଆଗରୁ ଏସବୁ ଠିକଣା ଥାଇପାରେ।
You are right.
ମାନେ?
ଯଦି ମର୍ଡରର ପାଖରେ ଠିକଣା ନଥାନ୍ତା, ସେ ମର୍ଡର କରନ୍ତା କେମିତି?
ତାମାନେ ଆପଣ କହୁଛନ୍ତି ଖୁନି ପାଖରେ ଠିକଣା ଅଛି?
ସେ ଠିକଣା ଖୋଜି ବାହାର କରିବାକୁ ହେଲେ ଆମକୁ ଡିପଲି ଭାବିବାକୁ ପଡ଼ିବ। କିଏ ସେ ଲୋକ ଯିଏ ମୋତେ ଫର୍ମୁଲାକୁ ମନେ ପକେଇଦେଲା?
ମୋର ବହୁତ ଆଶା ତତେ ଟିକେ ଏ ହାତରେ ଗେଲ କରିବାକୁ। ସେ ଆଶା ମୋର ଆଶାରେ ରହିଯାଉଛି ରେ ମା। ତୁ ଏ ସମାଜର ରକ୍ଷକ ଆଉ ଜଣେ ଭକ୍ଷକ। ସର୍ବଗିଳା ପରି ମୁଁ ସବୁ ପାପ କରିସାରିଛି, ଯେଉଁଥିପାଇଁ ମୁଁ ଏ କଳଙ୍କିତ ମୁହଁ ନେଇ ତୋ ପାଖକୁ ଯାଇପାରୁନି। ତୁ ମୋ ହୃଦୟର କଲିଜା।
ଓ ମାଇ ଗଡ୍!
ଏବେ ଜାଣିପାରିଲ?
ମ୍ୟାଡ଼ାମ୍, ଏ ଲ୍ୟାଣ୍ଡଲାଇନ୍ ନମ୍ବର 5 ବର୍ଷ ପୂର୍ବେ ୟୁଜ୍ ହେଇ ବନ୍ଦ ହେଇଯାଇଛି ଆଉ ଭିକ୍ଟିମ୍ ପାଖରୁ ମିଳିଥିବା ଠିକଣା ଅନୁଯାୟୀ ଏମାନେ ଏବେ ସବୁ ମୃତ।
ଏଇ 5 ବର୍ଷଟା ଯେମିତି ସବୁଥିରେ ଯୋଡ଼ି ହେଇଯାଇଛି। 5 ବର୍ଷ ପୂର୍ବର ଘଟଣାଟା କ'ଣ? ନିଶ୍ଚୟ କିଛି ରହସ୍ୟ ଅଛି, ନହେଲେ ନିଶିକାନ୍ତ 5 ବର୍ଷ ପୂର୍ବେ ହଠାତ୍ ବିଦେଶ ଚାଲିଯାଆନ୍ତି, ସେଠୁ ଫେରି ଆସି ବିଜନେସ୍ ଷ୍ଟାର୍ଟ କରନ୍ତି, ତାପରେ ରାତାରାତି ବିଜନେସମ୍ୟାନ୍ ହେଇଯାଆନ୍ତି।
ତାପରେ ଏ ଦି ଜଣ, ସୋମନାଥ ଆଉ ରାଜୀବ, ଦି ଜଣଙ୍କ ଅବସ୍ଥା ବି ସେମ୍। ହଠାତ୍ ବ୍ୟାଙ୍କ ବାଲାନ୍ସ ବଢ଼ିଯାଏ।
ये मामला क्या है? कुछ तो लोचा है। ନହେଲେ ମର୍ଡରର କ'ଣ ପାଇଁ ବାଛି ବାଛି ଲୋକ ଗୁଡ଼ାକୁ ମାରୁଛି? Something mysterious, Rakesh. Anyway Rakesh, ମତେ ଗୋଟେ କଥା କହିଲ, ଲାଷ୍ଟ ଭିକ୍ଟିମ୍ ପାଖରୁ ମିଳିଥିବା ପେପରଟି କ'ଣ କହୁଛି?
ଓ ମାଇ ଗଡ୍!
କ'ଣ ହେଲା?
ମ୍ୟାଡ଼ାମ୍, ଏଥିରେ ତ ଆଜିର ଡେଟ୍, ସନ୍ଧ୍ୟା 6ଟା, Ramkishore Das, Rasulgarh, Mancheswar industrial estate.
ଏନିହାଉ ଆମକୁ ଏ ଠିକଣାରେ ଖୁନି ପହଞ୍ଚିବା ଆଗରୁ ପହଞ୍ଚିବାକୁ ପଡ଼ିବ, ନହେଲେ ଆମେ ସେ ଲୋକଟାକୁ ବଞ୍ଚେଇ ପାରିବାନି। Come on fast.
ଏବେ ବାହାରିବ ନା କ'ଣ?
ହଁ, ମୋତେ ସଙ୍ଗେ ସଙ୍ଗେ ଯିବାକୁ ପଡ଼ିବ, ଗୋଟେ ଜରୁରୀ କାମ ଅଛି ତ ସେଇଥିପାଇଁ।
ତମେ ତ କିଛି ଖାଇନ, ମୁଁ ତମ ପାଇଁ କ'ଣ ଦିଟା ଆଣୁଛି ହେରି, ଖାଇଦେଇ ଯିବ।
ହଉ, ଠିକ୍ ଅଛି, ଆଣ ଖାଇଦେବା।
ଯେତେ ଶୀଘ୍ର ଆମକୁ ସେ ଜାଗା ଉପରେ ପହଞ୍ଚିବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହେଇଯିବ।
ମଉସା, ଏଠି ରାମକିଶୋର ଦାସ କୋଉଠି ରହୁଛନ୍ତି? ମଉସା, ଏଠି ରାମକିଶୋର ଦାସ କୋଉଠି ରହୁଛନ୍ତି?
କୋଉ ରାମକିଶୋର କଥା କହୁଛନ୍ତି?
ବିଜନେସମ୍ୟାନ୍ ରାମକିଶୋର ଦାସ।
ଓ, ବୁଝିଲି ବୁଝିଲି, ସେ ତ କେବେଠୁ ଏଠୁ ଚାଲିଗଲେଣି।
ଚାଲିଗଲେଣି ମାନେ?
ସେ ବର୍ଷେ ହେଲା ଘର ଛାଡ଼ିଲେଣି।
ମାଇ ଗଡ୍! ମଉସା, ତାଙ୍କ ଆଡ୍ରେସ୍ ବିଷୟରେ, ମାନେ ଏବେ ସେ କୋଉଠି ସେ ବିଷୟରେ କିଛି କହିପାରିବେ?
ସେ କୋଉଠି ରହୁଛନ୍ତି ସେ ବିଷୟରେ ଜାଣିନି, ଖାଲି ଏତିକି ଜାଣିଛି ତାଙ୍କ ବାଣୀ ବିହାରରେ ଗୋଟେ ଅଫିସ ଥିଲା ବୋଲି।
ବାଣୀ ବିହାରରେ କୋଉଠି?
Come fast.
ମମ୍ମି, ତମେ ରୁହ, ମୁଁ ଯାଉଛି।
ବାବାରେ, ଏତେ ରାଗ!
ରାଗିବିନି? ମଣିଷ ଆସି ଏଠି କେତେବେଳେ ଅପେକ୍ଷା କଲାଣି, ତମେ ଆସି ଏବେ ପହଞ୍ଚୁଛ।
ଆରେ ମୋର କ'ଣ ଲେଟ୍ ହେଇଥାନ୍ତା? ବାଟରେ ପୁରା ଟ୍ରାଫିକ୍ ଜାମ୍ ହେଇଗଲା।
ଥାଉ, ଆଉ ବାହାନା ବନେଇବା ଦରକାର ନାହିଁ। ଏଇଟା ଫାର୍ଷ୍ଟ ଆଉ ଲାଷ୍ଟ। ତାପରେ ଯଦି ଆଉ ଏମିତି ହୁଏ ମତେ ଦେଖିବ।
ହଉ ମହାରାଣୀ, ଏବେ ରାଗ ଶାନ୍ତ କର, ଚାଲ ଯିବା।
ମ୍ୟାମ୍, ଆମ ହାତରେ ଟାଇମ୍ ବହୁତ କମ୍ ଅଛି। ଠିକ୍ ଟାଇମ୍ରେ ରାମକିଶୋର ପାଖରେ ନ ପହଞ୍ଚିଲେ ତାକୁ ବଞ୍ଚେଇବା ହୁଏତ ଆମ ପାଇଁ ମୁସ୍କିଲ ହେଇଯିବ।
ତମେ ଠିକ୍ କହିଛ ରାକେଶ, ହେଲେ ଆମେ କ'ଣ କରିପାରିବା? ନୂଆ ଜାଗା, ନୂଆ ଠିକଣା, ଖୋଜୁ ଖୋଜୁ ତ ସମୟ ଲାଗିବ।
ଆମ ପାଖରେ ରାମକିଶୋର ଯୋଉ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଖୁନି ପାଖରେ ଅଛି କି ନାହିଁ ସେ କଥା କିଏ କହିବ? Driver fast.
ବଡ଼ ଆଶ୍ଚର୍ଯ୍ୟ କଥା, ଏଠି ତ କେହି ଜଣେ ହେଲେ ବି ଦେଖାଯାଉନାହାନ୍ତି। ଆମେ ଜାଣିବା କେମିତି ରାମକିଶୋର ଦାସର ଘରଟା କୋଉଠି?
ଲାଗୁଛି ଏଠି କେହି ଲୋକ ରହୁନାହାନ୍ତି।
ମ୍ୟାମ୍, ରାମକିଶୋର ଦାସ ଜଣେ ବିଜନେସମ୍ୟାନ୍। ମୋତେ କାହିଁ ଲାଗୁନି ସେ ଏମିତିଆ ଜାଗାରେ ଆସି ରହୁଥିବ।
ଭୁଲ ଧାରଣା। ପ୍ରାୟ ବଡ଼ ବଡ଼ ଲୋକମାନେ ଚାହାନ୍ତି ଏମିତି ପିସଫୁଲ ପ୍ଲେସ୍ ରହିବା ପାଇଁ। Let's move.
ଏଠି ତ କେହି ନାହାନ୍ତି, କାହାକୁ ପଚାରିବା?
ପିସି, ସେଠି ଗୋଟେ ଲୋକ ଯାଉଛି ଦେଖିଲ।
ଓ ହ୍ୟାଲୋ।
ଜାଣିଛ ବିଦ୍ୟା, ମୁଁ ଆସିଲା ବେଳେ ବାଣୀବିହାର ଟ୍ରାଫିକ୍ ପାଖରେ ରୋଡ ଜାମ୍ ହେଇଗଲା, ଆଉ ମୁଁ ଦେଖିଲି ତମ ଫୋନ୍ ବି ଆସୁଛି, କିନ୍ତୁ ଉଠେଇ ପାରିଲିନି। ଆଉ ତମେ ତ ଜାଣିଛ କମିଶନରେଟ୍ ପୋଲିସର ରୁଲ୍, ଯଦି କିଏ ଗାଡ଼ି ଚଲେଇବା ମଝିରେ ଫୋନ୍ ୟୁଜ୍ କରେ ତାହେଲେ ତାର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରାଯିବ ଆଉ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତାହେଲେ ତମେ କୁହ, ମୁଁ କେମିତି ଏଇଭଳିଆ ଭୁଲ କରିପାରିଥାନ୍ତି, ପୁଣି ଟ୍ରାଫିକ୍ ପୋଷ୍ଟ ପାଖରେ?
ପବ୍ଲିକଙ୍କ ଭ୍ୟୁ ତ ଆପଣମାନେ ଡାଇରେକ୍ଟଲି ଦେଖୁଥିଲେ, ସହରରେ କେହି ଜଣେ ଅଜଣା ବ୍ୟକ୍ତି ମର୍ଡର ପରେ ମର୍ଡର କରିଚାଲିଛି। ଇଏ ହେଉଛି ସେଇ ସିରିଏଲ କିଲର ଯିଏ ଏଯାଏ 3 ଜଣଙ୍କୁ ମର୍ଡର କରିସାରିଲାଣି।
ଗୋଟେ ଅଜଣା ଲୋକ ସହରରେ ମର୍ଡର ପରେ ମର୍ଡର କରିଚାଲିଛି, କିନ୍ତୁ ଆମ ଦେଶର ଆଇନ ତା ଟେର ପାଉନି। ପୋଲିସ କ'ଣ ଯେ କରୁଛି କିଛି ବି ବୁଝି ହେଉନି।
ଏ ଚୁପ୍ କର।
କାଇଁ, ତମର କ'ଣ ଅସୁବିଧା ହେଲା? ତମେ କ'ଣ ସେ ଖୁନି ସହିତ ଜଡ଼ିତ ଅଛ ନା କ'ଣ?
ଏ ସେ ବାଜେ କଥା ବନ୍ଦ କର। ଏଇ କେସ୍ ମୋ ଅପା ଇନଭେଷ୍ଟିଗେଟ୍ କରୁଛି, ଆଉ ସେ ଯେମିତି କରିକି ବି ଖୁନିକୁ ଆରେଷ୍ଟ କରିବ।
ଓ, ସେଥିପାଇଁ ବାବୁଙ୍କ ଠେଇ ଲାଗିଗଲା?
ଲାଗିବନି? ମୋ ଅପା ଭଳି ଜଣେ ପୋଲିସ ଅଫିସର ଦେଖେଇଲ, ଦେଖେଇ ପାରିବ? ଦେଖେଇ ପାରିବନି, କାରଣ ମୋ ଅପା ଗୋଟେ ସଚ୍ଚା ପୋଲିସ ଅଫିସର। ସେ ଯୋଉ କାମରେ ହାତ ଦବ ତାକୁ ସଲ୍ଭ କରିକି ହିଁ ରହିବ।
ରାକେଶ, ଏଇ ଆଡ୍ରେସଟା ଆପଣ କହିପାରିବେ?
ଏ ଠିକଣାଟା ଆଜ୍ଞା ସେପଟ ରାସ୍ତାରେ ହେଇଥିବ, ଆପଣ ଭୁଲ ରାସ୍ତାରେ ପଳେଇ ଆସିଛନ୍ତି, ସେପଟକୁ ଗଲେ ପାଇବେ।
ଟିକେ ଶୁଣିବେ?
ପୁଣି କ'ଣ ପାଇଁ ଡାକିଲେ?
ଧନ୍ୟବାଦ। ଆପଣ ଏଠି ରୁହନ୍ତି?
ନା ନା, ମୁଁ ଏଠି ରୁହେନି, ମୁଁ ଜଣଙ୍କୁ ଦେଖା କରିବା ପାଇଁ ଆସିଥିଲି।
କମ୍ ଫାଷ୍ଟ।
ହ୍ୟାଲୋ, ହଁ, ରାମଶଙ୍କର ଦାସ କହୁଛି। ହ୍ୟାଲୋ। ଅଜବ ଲୋକ, ଫୋନଟା କରୁଛି ଅଥଚ କହୁନି କିଛି। ହୁଏତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କିଛି ଶୁଭୁନଥିବ। Hello, hello.
ଆଉ ଗୋଟିଏ ପାପି ଗଲା।
ଏ ଲୋକଟା ଏଠି କ'ଣ କରୁଛି? ଶୁଣ।